ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ଆଜିର ଏ ସୁନ୍ଦର ସକାଳର ଆରମ୍ଭରେ ଚାଲନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଆଜିର ଦିନଟି ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ଦିନ ହେଉ, ସମସ୍ତଙ୍କୁ ଆଜି ନିଜର ମନୋବାଞ୍ଛିତ ଫଳ ପ୍ରାପ୍ତ ହେଉ। ଏବେ ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ତେବେ 12ଟି ରାଶିଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିଦେବା ଆଜିର ପଞ୍ଚାଙ୍ଗ କ'ଣ ରହୁଛି। ଆଜି ଫେବୃଆରୀ ମାସ 10 ତାରିଖ 2022 ମସିହା ଗୁରୁବାର, ମକର 28 ଦିନ, ମାଘ ମାସ ଶୁକ୍ଳପକ୍ଷ ନବମୀ ତିଥି ରହିବ ଆଜି ଦିବା 11ଟା 8 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଦଶମୀ ତିଥି ଭୋଗ ହେବ। ତେବେ ଆଜି ଯଦି ଚନ୍ଦ୍ରଙ୍କର ଅବସ୍ଥିତିକୁ ଦେଖିବା ତ ଚନ୍ଦ୍ର ଆଜି ବୃଷ ରାଶିରେ ରହିବେ ଅହୋରାତ୍ର। ଏଥିସହ ଆଜି ରୋହିଣୀ ନକ୍ଷତ୍ର ରାତ୍ର 3ଟା 31 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଏହାପରେ ମୃଗଶିରା ନକ୍ଷତ୍ର ଭୋଗ। ଆଜି ଘାତଚନ୍ଦ୍ର ରହୁଛି ବିଛା ରାଶିର ଏବଂ ଆଜି ଘାତବାର ରହୁଛି ତୁଳା ଓ କୁମ୍ଭ ରାଶିର। ଆଜି ଦିବା 11ଟା 8 ମିନିଟ୍ ପର୍ଯ୍ୟନ୍ତ ପୂର୍ବ ଦିଗକୁ ଯାତ୍ରା ନିଷେଧ ଅଟେ, ଏହାପରେ ଉତ୍ତର ଦିଗକୁ। ଆଜି ଲାଉ ଓ କଳମ ଶାଗ ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ପ୍ରାତଃ 6ଟା 22 ମିନିଟ୍ରୁ 7ଟା 52 ମିନିଟ୍ ପର୍ଯ୍ୟନ୍ତ, ଦିବା 10ଟା 53 ମିନିଟ୍ରୁ 1:08 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 2ଟା 58 ମିନିଟ୍ରୁ 3ଟା 49 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏବେ ଜାଣିବା ଆଜିର ଅଶୁଭ ସମୟ। ତେବେ ଆଜି ରାହୁକାଳ ରହୁଛି ଦିବା 1ଟା 25 ମିନିଟ୍ରୁ 2ଟା 50 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହୁଛି ଦିବା 2ଟା 50 ମିନିଟ୍ରୁ 4ଟା 15 ମିନିଟ୍ ପର୍ଯ୍ୟନ୍ତ। ବାର ବେଳା ରହୁଛି ଦିବା 4ଟା 15 ମିନିଟ୍ରୁ 5ଟା 39 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜି କାଳରାତ୍ରି ରହୁଛି ରାତ୍ର 12 ଘଟିକାରୁ 1:35 ମିନିଟ୍ ପର୍ଯ୍ୟନ୍ତ। ତେବେ ଏହି ସମୟ ମଧ୍ୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଯିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ମେଷ 1/1, ଦ୍ୱିଜା ମେଷ 2/1 ଏବଂ କୃତ୍ତିକା ମେଷ 3/1। ଆଜି ଶୁକ୍ଳପକ୍ଷର ଦ୍ୱିତୀୟ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ରହିବ। ଉତ୍ତମ ବନ୍ଧୁଙ୍କର ସାନ୍ନିଧ୍ୟ ପାଇ ଖୁସି ଅନୁଭବ କରିବେ। ପାରିବାରିକ ସ୍ନେହ ଓ ପ୍ରୀତି ଅକ୍ଷୁଣ୍ଣ ରହିବ। ପରିବାର ସଦସ୍ୟଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ ଏବଂ ଆର୍ଥିକ ଅବସ୍ଥାରେ ମଧ୍ୟ ସୁଧାର ଆସିବ। ଆଜି ଉନ୍ନତିମୂଳକ କର୍ମରେ ଧନ ବିନିଯୋଗ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କୁ ଆଜି ସଫଳତା ପାଇବା ପାଇଁ ହେଲେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଗୃହିଣୀମାନେ ଆଜି ସୁଖୀ ହେବେ। ଯେଉଁମାନଙ୍କର ଦ୍ୱିଜା ମେଷ ସେମାନେ ଆଜି ଟିକେ ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ବୃଷ ରାଶି। କୃତ୍ତିକା ବୃଷ 3/2, ରୋହିଣୀ ବୃଷ 4/2 ଏବଂ ମୃଗଶିରା ବୃଷ 5/2। ଆଜି ପ୍ରିୟଜନ ଓ ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ଦେହ ଓ ମନ ଆପଣଙ୍କର ସୁସ୍ଥ ରହିବ। ମାନ ସମ୍ମାନ ମିଳିବାର ମଧ୍ୟ ଯୋଗ ଅଛି। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ମୌଜ ମସ୍ତିରେ ମନ ଦେବେ ଏବଂ ମହିଳାମାନେ ଆଜି ପାରିବାରିକ ସେବାରେ ନିଜକୁ ବ୍ୟସ୍ତ ରଖିବେ। ଯେଉଁମାନଙ୍କର ରୋହିଣୀ ବୃଷ ସେମାନେ ଆଜି ଟିକେ ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଆପଣଙ୍କର ଅଛି କି କିଛି ପ୍ରଶ୍ନ, ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର? ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣକୁ। ତେବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଏକ ବିଜ୍ଞାପନ ବିରତି।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior.
So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
ବିରତି ପରେ ସ୍ୱାଗତ। ଏବେ ଯିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମୃଗଶିର ମିଥୁନ 5/3, ଆର୍ଦ୍ର ମିଥୁନ 6/3 ଏବଂ ପୁନର୍ବସୁ ମିଥୁନ 7/3। ଆଜି ଶୁକ୍ଳପକ୍ଷର ଦ୍ୱାଦଶ ଚନ୍ଦ୍ର ଭୋଗ ହେତୁ ଆୟଠାରୁ ବ୍ୟୟ ଆପଣଙ୍କର ଅଧିକ ରହିବ, ସେଥିପାଇଁ ସତର୍କ ରହିବେ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ଆଜି ଅସୁସ୍ଥତା ମଧ୍ୟ ଭୋଗ କରିପାରନ୍ତି। ଅଯଥା ଭ୍ରମଣର ଯୋଗ ଅଛି। ଅଯଥା ଖର୍ଚ୍ଚାନ୍ତ ଯୋଗୁଁ ଆଜି ଆର୍ଥିକ ସମସ୍ୟା ଦେଖାଦେଇପାରେ। ମାନସିକ ଅସ୍ଥିରତା ବଢ଼ିପାରେ। ଛାତ୍ରଛାତ୍ରୀମାନେ ଆଜି କ୍ରୀଡ଼ାରେ ମନ ଦେବେ ଏବଂ ଗୃହିଣୀମାନେ ଆଜି ଧାର୍ମିକ ହେବେ। ଯେଉଁମାନଙ୍କର ପୁନର୍ବସୁ ମିଥୁନ, ସେମାନେ ଆଜି ସତର୍କ ରହିବେ। ଆଜି ଦିନଟାର ଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି କର୍କଟ ରାଶି। ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4 ଏବଂ ଅଶ୍ଳେଷା କର୍କଟ 9/4। ଆଜି ଆକସ୍ମିକ ଧନ ଲାଭ କିମ୍ବା କୌଣସି ବିଶେଷ ସୂତ୍ରରୁ କିଛି ଧନପ୍ରାପ୍ତିର ଯୋଗ ଅଛି। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ଆଜି କିଛି ନୂତନ ଗୃହ ନିର୍ମାଣ କିମ୍ବା ଭୂମି କ୍ରୟର ଯୋଜନା କରିପାରନ୍ତି। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି ଆୟର ନୂତନ ପନ୍ଥା କିଛି ନିରୂପଣ କରିବେ। ଯେଉଁମାନଙ୍କର ପୁନର୍ବସୁ ଏବଂ ଅଶ୍ଳେଷା କର୍କଟ, ସେମାନେ ଆଜି ଟିକେ ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା ଆଜିର ହ୍ୱାଟ୍ସଆପ୍ ମେସେଜଟି କାହାର ଆସିବ, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ହ୍ୱାଟ୍ସଆପ୍ ମେସେଜଟି ବିଦ୍ୟାଧର ବାବୁ ପଠାଇଛନ୍ତି, ଯିଏ ପଠାଇଛନ୍ତି ରାଉରକେଲାରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ବର୍ତ୍ତମାନ ସମୟ କିଭଳି ଅଛି। ତ ବିଦ୍ୟାଧର ବାବୁ, ଯଦି ଆପଣଙ୍କ କୁଣ୍ଡଳୀକୁ ଆମେ ଦେଖୁଛେ, ଆପଣଙ୍କର ଆସୁଛି କର୍କଟ ଲଗ୍ନ ଆସୁଛି ଏବଂ ଆପଣଙ୍କର ରାଶି ଆସୁଛି କନ୍ୟା ରାଶି। ତ ଯଦି ଆପଣଙ୍କର ବର୍ତ୍ତମାନର ସମୟକୁ ଆମେ ଦେଖିବା, ତ ବର୍ତ୍ତମାନ ଆପଣଙ୍କର ଶନିଙ୍କର ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛି, ଯାହାକି ଆପଣଙ୍କ ପାଇଁ ମଧ୍ୟମ ସମୟ ରହିବ। ଆପଣ ଟିକେ ଯାନବାହନ ଚଳାଚଳ କଲେ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣାର ଯୋଗ ଅଛି, ପାରିବାରିକ କଳହ କିଛି ଲାଗିପାରେ, ସେଥିପାଇଁ ନିଜେ ଟିକେ କଥାବାର୍ତ୍ତା କଲାବେଳେ ସଚେତନ ରୁହନ୍ତୁ। ନିଜର କଥାବାର୍ତ୍ତାରେ ଶାଳୀନତା ରକ୍ଷା କରନ୍ତୁ। ଆଉ ଯଦି ଆପଣଙ୍କର ବର୍ତ୍ତମାନ ଦେଖିବା, ଆପଣଙ୍କର ଲଗ୍ନାଧିପତି ଯିଏକି ହେଉଛନ୍ତି ଚନ୍ଦ୍ର, ସେ ଅସ୍ତ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ସମୟରେ ଥଣ୍ଡାଜନିତ ସମସ୍ୟା କିଛି ରହୁଥିବ ଏବଂ ଆପଣଙ୍କର ମନ ମଧ୍ୟ ଅନେକ ସମୟରେ ବିଚଳିତ ରହୁଥିବ। ପ୍ରତିକାର ସ୍ୱରୂପ ଆପଣ ଏକ ମୋତିରତ୍ନକୁ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସମୟଟି ଶୁଭ ଫଳ ରହିବ। ଏବଂ ପ୍ରତ୍ୟେକ ଶନିବାର ଦିନ ଆପଣ ମା ଦକ୍ଷିଣକାଳୀଙ୍କ ପାଖରେ ରାଶି ତେଲରେ ଦୀପଟିଏ ଜାଳି ଦର୍ଶନ କରନ୍ତୁ ଏବଂ ନିଜର କର୍ମକୁ ସୁଚାରୁ ରୂପେ କରି ଚାଲନ୍ତୁ। ଆଗାମୀ ସମୟ ଆପଣଙ୍କର ଶୁଭ ଫଳଦାୟୀ ରହିବ। ଏବେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5 ଏବଂ ଉତ୍ତରା ଫାଲ୍ଗୁନୀ ସିଂହ 12/5। ଦୀର୍ଘ ଦିନ ଧରି ଚାଲି ଆସୁଥିବା ସମସ୍ୟା ଗୁଡ଼ିକର ଆଜି ଆପଣ କିଛି ମାତ୍ରାରେ ସମାଧାନ ପାଇବେ। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଅଛି। କର୍ମକ୍ଷେତ୍ରରେ ଉପର ଅଧିକାରୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ମହିଳାମାନଙ୍କର ଆଜି କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ସିଂହ, ସେମାନେ ଆଜି ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6 ଏବଂ ଚିତ୍ରା କନ୍ୟା 14/6। ଆଜି ଶୁକ୍ଳପକ୍ଷର ନବମ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନରେ ପ୍ରସନ୍ନତା ଭାବ ରହିବ। କର୍ମରେ ସଫଳତା ମିଳିବ। ସହକର୍ମୀଙ୍କର ସହଯୋଗ ମଧ୍ୟ ପାଇବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମରେ ଆଳସ୍ୟତା କରିପାରନ୍ତି ଏବଂ ମହିଳାମାନେ ଆଜି ବିଷାଦଗ୍ରସ୍ତ ହେବେ। ଯେଉଁମାନଙ୍କର ହସ୍ତା କନ୍ୟା, ସେମାନେ ଆଜି ଟିକେ ସତର୍କ ରହିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ତୁଳା ରାଶି। ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7 ଏବଂ ବିଶାଖା ତୁଳା 16/7। ଆଜି ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ଆପଣଙ୍କ ପାରିପାର୍ଶ୍ୱିକ ପରିବେଶ ବାଦ ବିବାଦପୂର୍ଣ୍ଣ ରହିବ।
ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଧନ କ୍ଷତିର ସମ୍ଭାବନା ଅଛି। ବାଣିଜ୍ୟ ବ୍ୟବସାୟରେ ମଧ୍ୟ କ୍ଷତି ପହଞ୍ଚିବ। ମାନସିକ ଅସ୍ଥିରତା ଭୋଗ କରିବେ ଏବଂ ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମ ପ୍ରତି ବିମୁଖ ହେବେ ଏବଂ ମହିଳାମାନେ ଆଜି ଶାରୀରିକ ପୀଡ଼ା ଭୋଗ କରିବେ। ଯେଉଁମାନଙ୍କର ବିଶାଖା ତୁଳା, ସେମାନେ ଆଜି ଟିକେ ସତର୍କ ରହିବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ତୁଳସୀ ଗଛକୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଦେଖିନେବା ଆଜିର ପରବର୍ତ୍ତୀ ହ୍ୱାଟ୍ସଆପ୍ ମେସେଜଟି କାହାର ଆସିଛି, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆଜିର ପରବର୍ତ୍ତୀ ହ୍ୱାଟ୍ସଆପ୍ ମେସେଜ ସସ୍ମିତା ମ୍ୟାଡ଼ାମ୍ ପଠାଇଛନ୍ତି, ଯିଏକି ପଠାଇଛନ୍ତି ଆଠଗଡ଼ରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ବର୍ତ୍ତମାନର ସମୟ କିଭଳି ଅଛି ଏବଂ ତାଙ୍କର ସନ୍ତାନ ପ୍ରାପ୍ତିର ଯୋଗ କେବେ ଅଛି। ତ ସସ୍ମିତା ମ୍ୟାଡ଼ାମ୍, ଯଦି ଆପଣ କୁଣ୍ଡଳୀକୁ ଆମେ ଦେଖୁଛେ, ଆପଣଙ୍କର ମିଥୁନ ଲଗ୍ନ ଆସୁଛି ଏବଂ ଆପଣଙ୍କର ରାଶି ଆସୁଛି ମେଷ ରାଶି। ତ ଯଦି ଆପଣଙ୍କର ବର୍ତ୍ତମାନ ସମୟକୁ ମୁଁ ଦେଖିବି, ବର୍ତ୍ତମାନ ଆପଣଙ୍କର ଶନିଙ୍କର ମହାଦଶା ଚାଲିଛି ଏବଂ ଶନିଙ୍କ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଅଛି। କିନ୍ତୁ ଯଦି ଆପଣଙ୍କର ସନ୍ତାନ ଦେଖିବି, ତ ସନ୍ତାନ ସୁଖରୁ ଆପଣଙ୍କୁ ଆଉ କିଛି ଦିନ ସମୟ ଲାଗିବ ସନ୍ତାନ ସୁଖ ପ୍ରାପ୍ତି ପାଇଁ। ଆପଣ ଅପେକ୍ଷା କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ବି କିଛି କରାଉଥାନ୍ତୁ। ଯଦି ଆପଣଙ୍କର କିଛି ଗାଇନୋକୋଲୋଜି ପ୍ରୋବ୍ଲେମ୍ ରହୁଛି, ତ ଆପଣ 2023 ମସିହା ପରେ ଆପଣଙ୍କର ସନ୍ତାନର ଯୋଗ ରହୁଛି। ତେବେ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଗାଧୋଇବା ଜଳରେ ଗୋଟେ ଚାମଚ ହଳଦୀ ମିଶାଇକି ଗାଧାନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଘରେ ଥିବା ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଆଉ ଏକ ବିଜ୍ଞାପନ ବିରତି।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ବିଛା ରାଶି। ବିଶାଖା ବିଛା 16/8, ଅନୁରାଧା ବିଛା 17/8 ଏବଂ ଜ୍ୟେଷ୍ଠା ବିଛା 18/8। ଆଜି ଘାତଚନ୍ଦ୍ର ଭୋଗ ହେତୁ ସହଧର୍ମିଣୀଙ୍କ ସହ କୌଣସି କଥାକୁ ନେଇକି ସାମାନ୍ୟ ତିକ୍ତତା ଆସିପାରେ। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ପରିବାରକୁ ଆଜି ଆପଣ ଅଧିକ ସମୟ ଦେବେ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। କର୍ମରେ ସଫଳତା ପ୍ରାପ୍ତି ହେବ। ମହିଳା ସହକର୍ମୀଙ୍କ ସହ କୌଣସି କଥାକୁ ନେଇକି ବଚସା ଲାଗିପାରେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ମୌଜ ମସ୍ତିରେ ମନ ଦେବେ ଏବଂ ମହିଳାମାନେ ଆଜି ଆଭୂଷଣ ପ୍ରିୟ ହେବେ। ଯେଉଁମାନଙ୍କର ଅନୁରାଧା ବିଛା, ସେମାନେ ଆଜି ସୁଫଳ ପାଇବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ଧନୁ ରାଶି। ମୂଳାଧନୁ 19/9, ପୂର୍ବାଷାଢ଼ ଧନୁ 20/9 ଏବଂ ଉତ୍ତରାଷାଢ଼ ଧନୁ 21/9। ଆଜି ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ଆପଣଙ୍କ ଚାଲିଚଳନ ଏବଂ ବ୍ୟବହାର ଆଜି ମାର୍ଜିତ ଓ ସର୍ବଜନ ଆଦୃତ ହେବ। ମନରେ ପ୍ରସନ୍ନତା ଭାବ ରହିବ, ଶରୀରରେ ସୁସ୍ଥତା ରହିବ, ପରିବାରର ସୁଖ ଶାନ୍ତିର ବାତାବରଣ ରହିବ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆଜି ଯଶସ୍ୱୀ ହେବେ ଏବଂ ମହିଳାମାନେ ଆଜି କୌଶଳୀ ହେବେ। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ, ସେମାନେ ଆଜି ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ମକର ରାଶି। ଉତ୍ତରାଷାଢ଼ ମକର 21/10, ଶ୍ରବଣ ମକର 22/10 ଏବଂ ଧନିଷ୍ଠା ମକର 23/10। ଆଜି ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ନିଜର ବିଦ୍ୟା ଓ ବୁଦ୍ଧିର ସଫଳ ପ୍ରୟୋଗ କରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ପରିଲକ୍ଷିତ ହେବ। ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଆଜି ସୁସମ୍ପର୍କ ପ୍ରତିଷ୍ଠା ହେବ। ବିଦ୍ୟାର୍ଥୀମାନେ କର୍ମରେ ଆଳସ୍ୟତା କରିପାରନ୍ତି ଏବଂ ମହିଳାମାନେ ଆଜି କୌଣସି କଥାକୁ ନେଇକି କୌଣସି ଜାଗାରେ ଅପମାନ ପାଇବାର ଯୋଗ ଅଛି। ଯେଉଁମାନଙ୍କର ଶ୍ରବଣ ମକର, ସେମାନେ ଆଜି ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11 ଏବଂ ପୂର୍ବା ଭାଦ୍ରପଦ କୁମ୍ଭ 25/11। ଆଜି ଆପଣଙ୍କର ଘର ଏବଂ ପରିବାରରେ ଅଶାନ୍ତିର ବାତାବରଣ ରହିବ। ଧନ ଉପାର୍ଜନରେ ମଧ୍ୟ ବାଧା ଉପୁଜିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ଭୂମି, ଯାନବାହନ ଇତ୍ୟାଦି କ୍ରୟ କରିବାର ଯୋଜନା କରିପାରନ୍ତି। ଯେଉଁମାନେ ରିଅଲ ଇଷ୍ଟେଟ୍ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ଶୁଭାଶୁଭ ରହିବ। ମାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଚିନ୍ତିତ ରହିପାରନ୍ତି। ମହିଳାମାନେ ଆଜି ଆଭୂଷଣ ପ୍ରିୟା ହେବେ। ଯେଉଁମାନଙ୍କର ପୂର୍ବାଭାଦ୍ରପଦ କୁମ୍ଭ, ସେମାନେ ଆଜି ସତର୍କ ରହିବେ। ଆଜି ଦିନଟିର ଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଓସ୍ତ ଗଛ ମୂଳରେ କ୍ଷୀର ଟିକେ ଢାଳି ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ପୂର୍ବା ଭାଦ୍ରପଦ ମୀନ 25/12, ଉତ୍ତରା ଭାଦ୍ରପଦ ମୀନ 26/12 ଏବଂ ରେବତୀ ମୀନ 27/12। ଆଜି ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମାନସିକ ଓ ପାରିବାରିକ ଶାନ୍ତି ବଜାୟ ରହିବ। ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବଡ଼ ଭାଇ ଓ ଭଉଣୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆଜି କର୍ମରେ ଉଦ୍ୟୋଗ କରିବେ ଏବଂ ମହିଳାମାନେ ଆଜି ଭାତୃପ୍ରେମୀ ହେବେ। ଯେଉଁମାନଙ୍କର ଉତ୍ତରା ଭାଦ୍ରପଦ ମୀନ, ସେମାନେ ଆଜି ସୁଫଳ ପାଇବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ରାଶିଫଳ କାର୍ଯ୍ୟକ୍ରମ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ନମସ୍କାର।